ବର୍ଷ ଏକାଠି ରହିଲେ, ପ୍ରଥାକୁ ମାନି ବିବାହ କରିନଥିଲେ। ଶେଷରେ 70 ବର୍ଷ ପରେ ପୁଅ ଝିଅ ତାଙ୍କର ବିବାହ କରାଇଛନ୍ତି। ଯେଉଁ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ଡୁଙ୍ଗୁରପୁର ଜିଲ୍ଲାର ଗଲନ୍ଦର ଗାଁରେ ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ବରର ବୟସ 95 ଥିବାବେଳେ କନ୍ୟାର ବୟସ 90 ବର୍ଷ ଅଟେ। ଗତ ବୁଧବାର ଦିନ ଖୁବ୍ ଧୁମଧାମରେ ସମ୍ପନ୍ନ ହୋଇଛି ଏହି ବାହାଘର। ବରଯାତ୍ରୀ ଭାବରେ ଗ୍ରାମବାସୀ ଧୁମ୍ ନାଚିଥିଲେ। ଏହି ବର କନ୍ୟା 70 ବର୍ଷ ଧରି ଏକାଠି ରହିବା ପରେ ସେମାନଙ୍କର ପୁଅ ଝିଅ ବିବାହର ଆୟୋଜନ କରାଇଥିଲେ। କହିବାକୁ ଗଲେ ଉଭୟଙ୍କର 4 ପୁଅ, 4 ଝିଅ ଏବଂ ନାତି ନାତୁଣୀଙ୍କ ଗହଣରେ ଏହି ବୃଦ୍ଧ ଦମ୍ପତି ବିବାହ ସମ୍ପୂର୍ଣ୍ଣ ହୋଇଛି। ଏହି ନିଆରା ବିବାହକୁ ନେଇ ସାରା ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ବାପା ମାଙ୍କ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ପୁଅ। ତେଣୁ ଗାଁ ଲୋକେ ଓ ପରିବାର ସଦସ୍ୟ ମିଶି ଏହି ବିବାହର ଆୟୋଜନ କରିଥିଲେ। ଜୁନ୍ 1 ତାରିଖକୁ ଲଗ୍ନ ଧରାଯାଇ ହଳଦୀ ରସମ ପର୍ଯ୍ୟନ୍ତ ସବୁକିଛି ବଡ଼ ଧୁମଧାମ ଏବଂ ରୀତିନୀତିରେ କରାଯାଇଥିଲା। 4 ତାରିଖରେ ହୋଇଥିଲା ବିବାହ। ତେବେ ବିବାହ ଦିନ ସକାଳେ ବରଯାତ୍ରୀ ପଟୁଆରରେ ବାହାରିଥିଲେ। ପୁରା ଗାଁର ଲୋକେ ଏକାଠି ହୋଇ ଏହି ନିଆରା ବାହାଘରକୁ ଉପଭୋଗ କରିଥିଲେ। ଗଲନ୍ଦର ଗାଁ କାଲି ଡୋନାର ରାମାଭାଇ ଅଙ୍ଗାରୀ ନାତା ପ୍ରଥା ଅନୁସାରେ ଜିବ୍ଲି ଦେବୀଙ୍କ ସହ 70 ବର୍ଷ ଧରି ଏକାଠି ରହିଥିଲେ। ଏହାପରେ ସେମାନେ 8 ସନ୍ତାନର ପିତାମାତା ହୋଇଥିଲେ। ଏପରିକି ପିଲାମାନେ ବିବାହ କରି ସେମାନଙ୍କର ମଧ୍ୟ ସନ୍ତାନ ହେଲେଣି। 8 ସନ୍ତାନ ମଧ୍ୟରୁ 4 ଜଣ ସରକାରୀ ଚାକିରି କରିଛନ୍ତି। 70 ବର୍ଷ ପରେ ଘର ଲୋକଙ୍କ ଉପସ୍ଥିତିରେ ସାମାଜିକ ରୀତିନୀତି ଅନୁସାରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ରାମଭାଇ ଅଙ୍ଗାରୀ। ସେମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ଗାଁ ଲୋକ ଏବଂ ପରିବାର ଲୋକ ବିବାହର ଆୟୋଜନ କରିଥିଲେ। ଡିଜେ ବାଜିଥିଲା, ବରଯାତ୍ରୀ ଆସିଥିଲେ ଆଉ ଭୋଜି ଭାତ ବି ହୋଇଥିଲା, ଯେଉଁଥିରେ ଗାଁ ଲୋକ ଖୁବ୍ ଖୁସିରେ ନାଚିଥିଲେ। 95 ବର୍ଷର ରାମା ଏବଂ 90 ବର୍ଷର ଜିବ୍ଲି 70 ବର୍ଷ ଧରି ଏକାଠି ରହୁଥିଲେ ମଧ୍ୟ ବିବାହ କରିନଥିଲେ। ଏହାକୁ ସ୍ଥାନୀୟ ଭାଷାରେ ନାତା ପ୍ରଥା କହନ୍ତି। ଏହି ପ୍ରଥା ଅନୁସାରେ ଜଣେ ମହିଳା ଏବଂ ପୁରୁଷ ପାରସ୍ପରିକ ବୁଝାମଣା ଅନୁସାରେ ବିବାହ ନ କରି ବି ଏକାଠି ରହିପାରିବେ। ତେବେ 70 ବର୍ଷ ପରେ ସେମାନେ ରୀତିନୀତି ଅନୁସାରେ ପରସ୍ପରର ହାତ ଧରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।